ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 3 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା। ବଲାଙ୍ଗୀର ସିନ୍ଧେକେଲା ନିକଟସ୍ଥ ଚାନ୍ଦିଲ ପାହାଡ଼ ବନ୍ଧବଡ଼ ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସିନ୍ଧେକେଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଦୁର୍ଘଟଣାରେ ପ୍ରମୁଖ ଖବରକାଗଜର ସାମ୍ବାଦିକଙ୍କ ମୃତ୍ୟୁ। ସକାଳୁ ନିଜ ଘରୁ ପେପର ପାଇଁ ଆସିବା ବେଳେ ଏକ ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ରାଜକୁମାର ମହାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ପୁଇନ୍ତଲା ଥାନା ପୋଲିସ ତଦନ୍ତ କରିବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଖୋଜୁଛି। ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାଙ୍କି ଟମପଡ଼ା ବ୍ଲକ ଢନସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 ଜଣ ଶିକ୍ଷକଙ୍କୁ ଏକକାଳୀନ ବଦଳି କରାଯାଇଛି। ଘଟଣାକୁ ବିରୋଧ କରି ଦାବି ପୂରଣ ନ ହେବା ଯାଏ ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଜଗତସିଂହପୁର ବିରିଡି ବ୍ଲକରେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିଜେଡି ବିଧାୟକ ରମାକାନ୍ତ ଭୋଇ ସମୀକ୍ଷା ବୈଠକ ସଭା ଡାକିଥିଲେ, ହେଲେ କିଛି ଆଲୋଚନା କରିନଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ସମୀକ୍ଷା ବୈଠକ ନ ହେବାରୁ ପଞ୍ଚାୟତ ପ୍ରତିନିଧି ନିରାଶ ହୋଇ ଫେରିଯାଇଥିଲେ। ଗରାରେ ଫସିଲା 3 ବର୍ଷ ଶିଶୁପୁତ୍ରର ମୁଣ୍ଡ। 2 ଘଣ୍ଟା ଧରି ହଟହଟା ହେବା ପରେ ଶେଷରେ କଟରେ କଟା ହୋଇ ଶିଶୁର ଜୀବନ ବଞ୍ଚାଇଲେ ଅଗ୍ନିଶମ କର୍ମଚାରୀ। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ଗାଁରୁ ଆସିଛି ଏଭଳି ଖବର। ବେଆଇନ ପଥର ଚାଲାଣ ହେଉଥିବା ବେଳେ ଜବତ ହେଲା ଡମ୍ପର। ବିଳମ୍ବିତ ରାତିରେ ରାଜଗାଙ୍ଗପୁରର ମାଟିଗେଟ୍ଠାରେ ଉପଖଣି ନିର୍ଦ୍ଦେଶକ ତହସିଲଦାରଙ୍କ ମିଳିତ ଉଦ୍ୟମରେ ଯାଞ୍ଚ ଚାଲିଥିଲା। ତେବେ 4ଟି ଡମ୍ପରରୁ 2ଟି ଡମ୍ପରରେ ପଥର ରହିଥିଲା। ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୁଣି ଶିକ୍ଷକଙ୍କ ବିରୋଧରେ ଆସିଲା ଅସଦାଚରଣ ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗର ସ୍କୁଲର 15 ଜଣ ପିଲା ବିଜ୍ଞାନ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କ ନାଁରେ କରିଛନ୍ତି ଏଭଳି ଅଭିଯୋଗ। ବିଜ୍ଞାନ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କ ନାଁରେ ଆଣିଛନ୍ତି ଅସଦାଚରଣ ଅଭିଯୋଗ। ଏନେଇ ସ୍କୁଲ କମିଟି ଅଭିଭାବକଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ବି ନିଷ୍କର୍ଷ ବାହାରି ପାରିନି। କେନ୍ଦୁଝର ଚକ୍ରଧରପୁର ଆୟୁର୍ବେଦିକ ଡାକ୍ତରଙ୍କ ପତ୍ନୀଙ୍କ ଝୁଲନ୍ତା ଶବ ଉଦ୍ଧାର। ଡାକ୍ତର ବିଭୁ ପ୍ରସାଦ ନାୟକ ଗତବର୍ଷ ଜୁଲାଇରେ ରୋଜିନାଙ୍କୁ ବିବାହ କରିଥିଲେ। ଗତ ଫେବୃଆରୀ ମାସରେ ନନ୍ଦୀପଦା ଥାନାରେ ରୋଜିନା ଯୌତୁକ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ହତ୍ୟା କରି ଝିଅକୁ ଫ୍ୟାନ୍ରେ ଟାଙ୍ଗି ଦିଆଯାଇଥିବା ପରିବାର ଆଣିଛନ୍ତି ଅଭିଯୋଗ। ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ନଦୀର ବିପଦ ସଂକେତ 38.360 ମିଟର ଥିବାବେଳେ ଏଠାରେ ଜଳସ୍ତର 38.400 ମିଟର ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟାଜଳ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଢେଙ୍କାନାଳ ମେରାମଣ୍ଡଳୀ ଷ୍ଟେସନରୁ 11 ଶିଶୁ ଶ୍ରମିକ ଉଦ୍ଧାର। ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିବା ବେଳେ 11 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଏନ୍ଜିଓ ସମାଜସେବୀ ସଂସ୍ଥା। ରେଲୱେ ପୋଲିସ ସହାୟତାରେ ଟ୍ରେନ୍ରୁ ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରେ 3 ଜଣ ଝିଅ, 8 ଜଣ ପୁଅ ରହିଛନ୍ତି। ଶିଶୁ ମଙ୍ଗଳ ସୁରକ୍ଷା କମିଟି ଶିଶୁଙ୍କୁ ଉଦ୍ଧାର କରି ଆବାସିକ ଗୃହରେ ରଖିଛି। ଛାତ୍ରାବାସରେ ପଶିଲା ଚିତି ସାପ, ଅଳକ ବର୍ତ୍ତିଲେ ଅନ୍ତେବାସୀ। ନୀଳଗିରି କୈଳାସଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରାବାସରୁ ଏକ 3 ଫୁଟ ଲମ୍ବର ବିଷାକ୍ତ ଚିତି ସାପ ଉଦ୍ଧାର ହୋଇଛି। ଛାତ୍ରାବାସର ଇନଚାର୍ଜ ରଘୁନାଥ ମଲ୍ଲିକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇବା ପରେ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ନାରୀ ସୁରକ୍ଷା ପ୍ରସଙ୍ଗରେ କୋରାପୁଟରେ ଏକାଠି ହେଲେ ବିଜେଡି ନେତା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଜେଡି ନେତା ଓ ମହିଳା କର୍ମୀ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ସରକାରଙ୍କୁ ଘେରୁଛି ବିରୋଧୀ ବିଜେଡି। ଚାଲାଣ ହେଉଥିଲା ବିଦେଶୀ ମଦ, ଚଢ଼ାଉ କଲା ପୋଲିସ। ଭଦ୍ରକର ବାରରୁ ବିଦେଶୀ ମଦ ଏକ ଅଟୋରେ ଚାଲାଣ ହେଉଥିବା ବେଳେ ପୋଲିସକୁ ସୂଚନା ମିଳିଥିଲା। ଅଟୋରେ ନାମିଦାମୀ ବ୍ରାଣ୍ଡର ବିପୁଳ ମାତ୍ରାରେ ବିଦେଶୀ ମଦ ଜବତ ସହ ଅଟୋ ଚାଳକକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ନିର୍ମାଣର 6 ମାସ ନ ପୂରୁଣୁ ଭାଙ୍ଗି ଦଦରା ଅବସ୍ଥାରେ ରହିଛି ମଞ୍ଚ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ଗର୍ବ ଗୌରବ ଐତିହ୍ୟ ସଂସ୍କୃତି ପରମ୍ପରାକୁ ନେଇ ପ୍ରତିବର୍ଷ ଉଦନ୍ତୀ ମହୋତ୍ସବ ପାଳନ କରାଯାଇଥାଏ। ସାଂସଦଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମଞ୍ଚ ନିର୍ମାଣକୁ 6 ମାସ ନ ପୂରୁଣୁ ଭାଙ୍ଗି ଦଦରା ଅବସ୍ଥାରେ ରହିଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। କେନାଲ କାମ ପାଇଁ ଆସିଥିବା ଟଙ୍କାକୁ ଠିକାଦାର ଦୁର୍ନୀତି କରିଥିବା ଅଭିଯୋଗ। ଜଳସେଚନର ସୁବିଧା ପାଇଁ ସରକାର ଜଳସେଚନ ବିଭାଗ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଭଦ୍ରକ ବ୍ଲକ ଅଧୀନସ୍ଥ କୋଡ଼ବରୁଆ ପଞ୍ଚାୟତରେ କେନାଲ କାମରେ ଠିକାଦାର ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରିଥିବା ଅଭିଯୋଗ ଆଣି ଚାଷୀ ଅସନ୍ତୋଷ। ରାଜ୍ୟରେ ନାରୀ ଅସୁରକ୍ଷିତ ଖବରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନିଜ ସୁରକ୍ଷା ନିଜ ହାତକୁ ନେଇଛୁ ବୋଲି କହିଛନ୍ତି ରାୟଗଡ଼ା ବିଧାୟିକା କାଡ୍ରାକା ଆପାଲାସ୍ୱାମୀ। ସହରର ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି Sacred Heart School, Girls High School, ମହିଳା ମହାବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯାଇଛି। Arcelor Mittal Nippon Steel India Limited ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପ୍ରତିଷ୍ଠା ହେବାକୁ ଥିବା 24 ଏମ୍ପିଟି ଇସ୍ପାତ କାରଖାନା ପାଇଁ ବ୍ଲକର ବତିଘର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରକୋଳିଖଳା ଗ୍ରାମରେ ଜମି କିଣାବିକା ବନ୍ଦ ପାଇଁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଜମି ଅଧିଗ୍ରହଣ ସେଲ୍ ପକ୍ଷରୁ ନୋଟିସ୍ କରାଯିବା ସହିତ ବତିଘର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ନୋଟିସ୍ ମରାଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚମ୍ପୁଆ ଝାଡ଼ଖଣ୍ଡ ବଣକାଟି ପୋଲର ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ଷା ପ୍ରଭାବ ଫଳରେ ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ। ଦୀର୍ଘ 3 ଦିନ ଧରି ଆତଙ୍କ ଖେଳାଇଥିବା ବଉଳା କୁମ୍ଭୀରକୁ କାବୁ କରିଛି ରାଜନଗର ବନ ବିଭାଗ। ରାଜନଗର ଏଣ୍ଡୁଳାପୁର ଗାଁର ଦିବାକର ସେଠୀଙ୍କ ପୋଖରୀକୁ ଚାଲି ଆସିଥିଲା କୁମ୍ଭୀର। ତେବେ ଉଦ୍ଧାର କୁମ୍ଭୀରର ଲମ୍ବ ପ୍ରାୟ 7 ଫୁଟ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଓଡ଼ିଆ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଶହୀଦ ନିରଞ୍ଜନ ବେହେରାଙ୍କୁ ଚାନ୍ଦବାଲି ହିନ୍ଦୁ ଜାଗରଣ ମଞ୍ଚ ପରିବାର ଚାନ୍ଦବାଲି ଖଣ୍ଡ ପକ୍ଷରୁ ଶହୀଦଙ୍କ ସ୍ତମ୍ଭ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିଚାରଣ କରିଛନ୍ତି ସମସ୍ତେ। ସାରା ଓଡ଼ିଶାରେ ଛାତ୍ରୀ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡ୍ରେ ନରସିଂହପୁର ପୋଲିସ। ତେବେ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ପାଟ୍ରୋଲିଂ କରାଯାଇଛି। କଲେଜ ବାହାରେ ବୁଲୁଥିବା 5 ଜଣ ଯୁବକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ପୋଲିସ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତରେ ହାତୀକୁ ନେଇ ଚିନ୍ତାରେ ଚାଷୀ। ପ୍ରତ୍ୟେକ ବର୍ଷ ଚାଷ ସମୟରେ ହାତୀପଲ ଆସି ଫସଲ ନଷ୍ଟ କରିଦିଅନ୍ତି। ଗତକାଲି ରାତି ସାରା ହାତୀ ଆତଙ୍କରେ ଗ୍ରାମବାସୀ ଭୟଭୀତ। ଛତିଶଗଡ଼ି ଦନ୍ତା ହାତୀ ଆସି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀ ଆତଙ୍କ ନେଇ 15ରୁ ଅଧିକ ଗାଁରେ ହାଇ ଆଲର୍ଟ ଜାରି କରାଯାଇଛି। କ୍ୱାକର ଇଞ୍ଜେକ୍ସନରେ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମୃତ ମହିଳା ଜଣକ ହେଲେ ତୁରେକେଲା ଥାନା ମହୁଲପାଟି ଗାଁର ଭଗବାନୀ ପୁଟା ବୋଲି ଜଣାପଡ଼ିଛି। ତେବେ ମହିଳା ଜଣଙ୍କୁ ଇଞ୍ଜେକ୍ସନ ଦେବା ପରେ ହଠାତ୍ ସେ ଅଚେତ ହୋଇପଡ଼ିଥିଲେ। ଇବ୍ ନଦୀରେ ପ୍ରଥମ ବନ୍ୟା। କ୍ରମାଗତ ଭାବେ ଗତକାଲିଠାରୁ ବଢୁଛି ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଣୀବଗିଚା, ଗୁଆଲାପଡ଼ା ସହ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ ବିତାଉଛନ୍ତି 10ଟି ପରିବାର ଲୋକ। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ରୋଷେଇବାସ ମଧ୍ୟ ବନ୍ଦ ହୋଇଛି। ଘର ଭିତରେ ପାଣି ପଶିଥିବା ବେଳେ ଘର ଚାରିପାଖରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଅନୁଗୁଳ ବ୍ଲକ ଗାଡ଼ତରାସା ଗାଁରୁ ଆସିଛି ଏମିତି ଚିତ୍ର। ମରା ନଦୀ ପାର ହୋଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ବଳଦା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗାଁକୁ ପୋଲଟି ନଥିବାରୁ କାଦକୋଳା ପଞ୍ଚାୟତର ହଳଡିହି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନଦୀର ପ୍ରଖର ସ୍ରୋତରେ ପଶି ଗାଁରେ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପୁଣି ମାଓ ଗତିବିଧି ଦେଖାଦେଇଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କାଠଫାର ଛତାପାଣି ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ ହୋଇଛି। କୌଣସି ଏକ ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି ଯବାନ। ପାରାଦୀପ ନିକଟସ୍ଥ ବିଜୟନଗରରେ ଜମି ବିବାଦକୁ ନେଇ ଏକାଠି ହେଲେ ଗ୍ରାମବାସୀ। ଜମି ଉପରେ ମୁଷ୍ଟିମେୟ ଲୋକଙ୍କ ଲୋଲୁପ ଦୃଷ୍ଟି। ପୁନର୍ବାର ଜମି ଜବରଦଖଲ ପାଇଁ ଆସିଲେ ଦୃଢ଼ ଜବାବ ଦେବା ପାଇଁ ଏକାଠି ହୋଇ ଶପଥ ନେଲେ ଗ୍ରାମବାସୀ। ଆରମ୍ଭ ହୋଇଛି ରେଡବୁଲ୍ ସ୍ନୁକର୍ସ ଚାମ୍ପିଅନସିପ୍। ଭୁବନେଶ୍ୱର ଭିଣ୍ଟେଜ୍ କ୍ଲବରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଓଡ଼ିଶାର ବଛା ବଛା ସ୍ନୁକର ଖେଳାଳି ଭାଗ ନେବେ। ତେବେ ଏହି ମ୍ୟାଚ୍ ଜୁଲାଇ 26ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଚାଲିବ। ଘରୋଇ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ସ୍ତ୍ରୀକୁ ହାଣି ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ। ଏଭଳି ଘଟଣା ବୌଦ୍ଧ ପୁରୁଣା କଟକ ଥାନା ପଛପଟେ ଥିବା ବସ୍ତିରେ ଘଟିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।